ନବୀନ ବାବୁଙ୍କ ଅସୁସ୍ଥତାରେ କିନ୍ତୁ ବିଜେପିର ଲୋକମାନେ ବାରମ୍ବାର ଦେଖା କରୁଛନ୍ତି। ତେଣୁ ବିଜେପିର ଏ ଦ୍ୱିତୀୟ ଅଫିସ ନୁହଁ ତ ନବୀନ ନିବାସ? ଆଦିତ୍ୟ ମହାପାତ୍ର କ'ଣ କରିଛନ୍ତି? ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେତିକି ପରିଚାଳିତ ହେଉନାହାନ୍ତି, ସେଠି ପାଣ୍ଡିଆନଙ୍କ ଦ୍ୱାରା ବେଶୀ ପରିଚାଳିତ ହେଉଛନ୍ତି। ସିଏ ଗୋଟେ ଦ୍ୱିତୀୟ ପାଣ୍ଡିଆନ ଭଳିଆ। ଯଦି ବିଜୁ ଜନତା ଦଳ କଳଙ୍କିତ ଅଧ୍ୟାୟର ନାୟକ ହେଉଛନ୍ତି ପାଣ୍ଡିଆନ, ସୁଜାତା ପାଣ୍ଡିଆନ ଯେଉଁ କଥା କହୁଛନ୍ତି, ଆପଣଙ୍କୁ କହିଲି ପରା, ଇଏ କୌଣସି ପ୍ରକାର ବିଜୁ ଜନତା ଦଳର ଶୁଭଙ୍କର ହେବନି, ବିଜୁ ଜନତା ଦଳର ଲୋକମାନେ ଗ୍ରହଣ କରିବେନି। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅଛନ୍ତି ଆମର ଦେବାଶିଷ ସାମନ୍ତରାୟ ଓରଫ ଋଷି ଭାଇ, ଯେ କଟକରୁ ବିଧାୟକ ହେଇଥିଲେ। ତେଣୁ ସିଏ ତାଙ୍କର ଯେଉଁ ଅସନ୍ତୋଷ ପରିପ୍ରକାଶ କଲେ କ'ଣ ପାଇଁ, ଯେ ତାଙ୍କର ଯେଉଁ ପଦବୀ ଦିଆହେଇଥିଲା ଭାଇସ୍ ପ୍ରେସିଡେଣ୍ଟ ର୍ୟାଙ୍କ, ଏବଂ ତତ୍ସହିତ ଦିଆହେଇଥିଲା ଯେ ସିନିୟର ସିଟିଜେନ୍ କଥା ବୁଝିବ, ତାଙ୍କୁ ଯିଏ ପଦବୀ ଦେଲେ, ପଦବୀ ଦେଲା ପରେ କାମ କରିବାରେ କିଛି ଦିଆଗଲାନି। ଇଏ ହେଲେ ଭକୁଆ ସଂସ୍ଥା ଗୋଟେ ଦେଇଛନ୍ତି ମୋତେ ପଦବୀ, ଲଲିପପ୍ ଭଳିଆ ଭଣ୍ଡେଇ। ଇଏ ବାରମ୍ବାର ନବୀନ ପଟ୍ଟନାୟକକୁ ଦେଖା କରିବାକୁ ଚାହିଁଛନ୍ତି। ସିନିୟର ସିଟିଜେନ୍ ଉପରେ କ'ଣ କ'ଣ ଲୋକଙ୍କୁ ସଚେତନ କରିବ ବିରୋଧୀ ଦଳ ହିସାବରେ, କ'ଣ କ'ଣ ରାଜ୍ୟସଭାରେ ଉଠେଇ ହେବ, ଏ ବିଷୟରେ ବି ପଚାରିବାକୁ ଚାହୁଁଛନ୍ତି। କିନ୍ତୁ ସେଠି ନବୀନ ପଟ୍ଟନାୟକଙ୍କୁ 2-3 ମାସ ହେଲା ତାଙ୍କ ଅସୁସ୍ଥତା ଦିଲ୍ଲୀ ହେଉ କିମ୍ବା ଭୁବନେଶ୍ୱର ଘରେ ଦେଖା କରେଇ ଦେଉନଥିଲେ ସେ କହିଛନ୍ତି। ଏବଂ ଦଳ ଚଲାଉଛି କିଏ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କହୁଛନ୍ତି, ସେ ନିଜେ କହିଛନ୍ତି ଯେ ଭୈରବ ନାମକ କିଏ ଚଲାଉଛି ପରୋକ୍ଷରେ। ଆଗରୁ ପ୍ରତ୍ୟକ୍ଷ ଚଲାଉଥିଲେ, ଏବେ ଚଲାଉଛନ୍ତି ପରୋକ୍ଷରେ। ଏବଂ ତା ସହିତ ସେ ଆଉ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, ଯେ ଅଭିଯୋଗଟି ବି ସତ୍ୟତା, ଯେ ମୋତେ ଯିଏ ନବୀନ ପଟ୍ଟନାୟକ ଏଲ୍ଓପି, ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଲିଡର ଅଫ୍ ଅପୋଜିସନ୍ ନବୀନ ପଟ୍ଟନାୟକ, ଯେ ଆମର ଦଳର ସଭାପତି, ଏଇ ଯେଉଁ ବିଜୁ ଜନତା ଦଳର, ସିଏ ତାଙ୍କୁ ଇଏ ଭେଟେଇ ଦେଉନାହାନ୍ତି ବାରମ୍ବାର ସେ ରିକ୍ୱେଷ୍ଟ କଲା ପରେ। ଏଇଠି କଥା ହେଉଛି, ରାଜ୍ୟସଭା ସାଂସଦ ସେ ଜଣେ ପୂର୍ବ କଟକ ଜିଲ୍ଲା ସଭାପତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି, ବିଜୁ ଆଦର୍ଶ ସହିତ ଅଛନ୍ତି। ଏବଂ ସିଏ ଯେତେବେଳେ ଜାନକୀ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କ ଦବଦବା ଓଡ଼ିଶାରେ ଚାଲିଥିଲା, ସେତେବେଳେ ସେ ବସନ୍ତ ବିଶ୍ୱାଳଙ୍କୁ ହରେଇକି ବିଧାୟକ ହେଇଥିଲେ। ଗୋଟେ ନବୀନ ଲିଗାସିର ବଡ଼ ସମର୍ଥକ। ସିଏ ଯେତେବେଳେ ଦେଖା କରିପାରୁନାହାନ୍ତି, କଥାଟି ଆଲୋଚନା କରିପାରୁନାହାନ୍ତି, କ'ଣ କାର୍ଯ୍ୟକ୍ରମ କରିବା ପାଇଁ ସିନିୟର ସିଟିଜେନଙ୍କର, ନିଶ୍ଚିତ ତାଙ୍କର ଆସିଲା, ତାଙ୍କ କ୍ଷୋଭ ଆସିଲା ଏବଂ ତାକୁ ପରିପ୍ରକାଶ କଲେ, ସେଇ ସଭା ପଦରୁ ଇସ୍ତଫା ଦେଲେ। ତେଣୁ ଋଷି ଭାଇକି 100 ସଲାମ ଦେବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ ଯେ ଜଣେ ଓରିଜିନାଲ ଖାଣ୍ଟି କଟକିଆ ଆଜି ସ୍ୱର ଉଠାଇଛନ୍ତି। ଯେଉଁ କଟକ ହେଉଛି ରାଜନୈତିକ ପ୍ରାଣକେନ୍ଦ୍ର, ଯେଉଁ କଟକ ହେଉଛି କଳା ସାହିତ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର, ଯେଉଁଠି ରାଜନୀତିର ବୀଜ ବୁଣାଯାଏ, ସେଇ ଜାଗାର ମାଟିର ଜଣେ ଖାଣ୍ଟି କଟକିଆ, ଓରିଜିନାଲ କଟକିଆ ଆଜି ସ୍ୱର ଉଠାଇଛନ୍ତି, ବିଜୁ ଜନତା ଦଳର କର୍ମୀମାନଙ୍କ ସ୍ୱର। କଥା ହେଉଛି, ଏଲ୍ଓପିଙ୍କ କାମ କ'ଣ? ଏଲ୍ଓପି ଅଫିସରେ ଯିଏ ଅଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି। ସରକାର ଆପଏଣ୍ଟମେଣ୍ଟ ଦେଲା ପରେ ଜଣେ ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ବିରୋଧୀ ଦଳଙ୍କ ପାଖରେ ପହଞ୍ଚିବାକୁ ଗଲେ, ସେ ପ୍ରାଇଭେଟ୍ ସେକ୍ରେଟାରୀ ପାଖରେ ପହଞ୍ଚିବ। ଆଦିତ୍ୟ ମହାପାତ୍ର ଅଛନ୍ତି, ଏ ନାଁ ବି ଉଲ୍ଲେଖ କରିଛନ୍ତି। ଆଦିତ୍ୟ ମହାପାତ୍ର କ'ଣ କରିଛନ୍ତି? ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେତିକି ପରିଚାଳିତ ହେଉନାହାନ୍ତି, ସେଠି ପାଣ୍ଡିଆନଙ୍କ ଦ୍ୱାରା ବେଶୀ ପରିଚାଳିତ ହେଉଛନ୍ତି। ସିଏ ଗୋଟେ ଦ୍ୱିତୀୟ ପାଣ୍ଡିଆନ ଭଳିଆ। ବେଳେବେଳେ ଦେଖେ ସେ ବି ତାଙ୍କ ଯେଉଁ ଡେକରମ୍ ଅଛି, ବେଳେବେଳେ ସେ ତାଙ୍କ ବାଟରେ ଚାଲିଛନ୍ତି। ମାନେ ପାଣ୍ଡିଆନ ଷ୍ଟାଇଲରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ବି ଦେଖିବେ ବେଳେବେଳେ କରୁଛନ୍ତି। ନବୀନଙ୍କୁ ଏୟାରପୋର୍ଟରେ ବେଳେବେଳେ କାନ୍ଧରେ ହାତ ଧରିକି ବି ନେଇଯାଉଛନ୍ତି ଚାକିରି। ତେଣୁ ତାଙ୍କ ପଦବୀ ହେଉଛି ବିରୋଧୀ ଦଳର କାର୍ଯ୍ୟକ୍ରମ। ଗରିବ ଖଟିକିଆ ଶ୍ରମିକମାନଙ୍କର ଯଦି କଥା କ'ଣ ଅଛି ବି, ତାକୁ ଲିଡର ଅଫ୍ ଅପୋଜିସନ୍ ଯେ ସଚିବକୁ, ଯଦି କଲେକ୍ଟରଙ୍କୁ, ଯଦି କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କଲେ ବି ସେ କଥାର ସମାଧାନ ହେଇପାରିବ। କିନ୍ତୁ କଥା ହେଉଛି, ଆଦିତ୍ୟ ମହାପାତ୍ର ଦେଖାଦେଲେ ନା, କହିଲେ ଦେଖା ଦେ, କିନ୍ତୁ କିଛି ଲୋକଙ୍କୁ ତ ଏବେ ଅନୁଭବ ହେଉଛି ଯେ ବିଜୁ ଜନତା ଦଳର କର୍ମୀ ଦେଖା କରିପାରିବେନି, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେଖା କରିପାରିବେନି, ବିଜୁ ଜନତା ଦଳର ବିଧାୟକ ରାଜା ସ୍ୱାଇଁ ଦେଖା କରିପାରିବେନି। କିନ୍ତୁ ସେଇ ଜାଗାରେ ନବୀନ ବାବୁଙ୍କ ଅସୁସ୍ଥତାରେ କିନ୍ତୁ ବିଜେପିର ଲୋକମାନେ ବାରମ୍ବାର ଦେଖା କରୁଛନ୍ତି। ତେଣୁ ବିଜେପିର ଏ ଦ୍ୱିତୀୟ ଅଫିସ ନୁହଁ ତ ନବୀନ ନିବାସ? ତା କାରଣ ଦେଖନ୍ତୁ, ଉଦାହରଣ ତିନିଟି ମୁଁ ଦେବି। ମୁଖ୍ୟମନ୍ତ୍ରୀ, ବିଜେପିର ସରକାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖା କଲେ। ଆପଣ ଦେଖିବେ ଦିଲ୍ଲୀପ ରାୟ ଯିଏ ରାଉରକେଲାର ବିଧାୟକ ପ୍ରାର୍ଥୀ ଥିଲେ, ସିଏ ଦେଖା କଲେ। ଆପଣ ଦେଖିବେ ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ଭୁବନେଶ୍ୱର, ସିଏ ଦେଖା କରିପାରିଲେ। କିନ୍ତୁ ବିଜୁ ଜନତା ଦଳର ଲୋକ ଦେଖା କରିପାରୁନାହାନ୍ତି। ବିଜୁ ଜନତା ଦଳର ହୁଅନ୍ତୁ, ତୃଣମୂଳ ସ୍ତରର ଲୋକ ହୁଅନ୍ତୁ, ଗରିବ ଖଟିକିଆ ଶ୍ରମିକ, ସାଧାରଣ ବିଧାୟକ ହୁଅନ୍ତୁ, ସାଂସଦ ହେଉ, ପୂର୍ବତନ ବିଧାୟକ, ଯିଏ ବି ଦେଖା ଚାହିଁଲେ ବି ଦେଖା। ଖାଲି ଆମେ ତ କହୁଛେ ବିଜୁ ଲିଗାସି ଦେଖା କରିବେ କି ନବୀନ ଲିଗାସି ଦେଖା କରିବେ, ତ କାହିଁକି ଦେଖା କରେଇ ଦେଉନାହାନ୍ତି? କିଏ ୟା ଭିତରେ ମାରପେଞ୍ଚ କାର୍ଯ୍ୟକ୍ରମ କରୁଛି, ସେ କଥାକୁ ଆଜି ଉଠାଇଛନ୍ତି। ତେଣୁ
ବର୍ତ୍ତମାନ ସମୟରେ ବିଜେଡି ମହଲରେ ସାଧାରଣରେ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି ଯେ ସୁଜାତା ଦାୟିତ୍ୱ ନେଉଛନ୍ତି ବିଜେଡି।
ନାଇଁ, ଶୁଣନ୍ତୁ, ସୁଜାତା କିଛି ଦାୟିତ୍ୱ ନେବା ପାଇଁ ସେମିତି କିଛି ଦାୟିତ୍ୱ ନେଲେ ଚାଲିବନି। ଆପଣ ଦେଖିବେ, ଯଦି ବିଜୁ ଜନତା ଦଳ କଳଙ୍କିତ ଅଧ୍ୟାୟର ନାୟକ ହେଉଛନ୍ତି ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ କିଏ?
ତାଙ୍କରି ପାଣ୍ଡିଆନର ସ୍ତ୍ରୀ। ସେ କ୍ଷମତାଟା କେଉଁଠି ଯିବ? ଏଇ ଯେଉଁ ରାଜନୈତିକ କ୍ଷମତାଟା ବିଜୁ ଜନତା ସେଇ ତାଙ୍କରି ଘରେ ରହିବ। ସିଏ ପୁଣି ମାରପେଞ୍ଚ କରିବେ, ପୁଣି ଟେଣ୍ଟ ନେତାମାନଙ୍କୁ ନେଇକି ଟେଣ୍ଟ ବନ୍ଧେଇବେ, ନେତାମାନଙ୍କୁ ତଳେ ବସେଇବେ, ନହେଲେ ନେତାମାନଙ୍କୁ ନେଇ ଟ୍ରାଫିକ୍ କରିବେ, ନେତାମାନଙ୍କୁ ଗୋଲାମୀ କରାଇବେ, ନେତାମାନଙ୍କୁ କ୍ରୀତଦାସ କରାଇବେ ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳର ଯେହେତୁ କିଛି ନେତା ଯେଉଁମାନେ ହାରି ଯାଇଛନ୍ତି, ଉଦାହରଣ ସ୍ୱରୂପ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଭଳିଆ ଲୋକ, ସେମାନେ ହାରିଗଲା ପରେ ସେମାନେ ପାଣ୍ଡିଆନର ବଚସ୍କର ହେଇଯାଇଛନ୍ତି, ପାଣ୍ଡିଆନର ଗୋଲାମୀ ହେଇଯାଇଛନ୍ତି, ପାଣ୍ଡିଆନର କ୍ରୀତଦାସ ହେଇଯାଇଛନ୍ତି।
ସୁଜାତା ମ୍ୟାଡ଼ାମ ଦାୟିତ୍ୱ ନେଉଛନ୍ତି, ତାହେଲେ ଏଇଟା ଦଳ ପାଇଁ ଶୁଭଙ୍କର ହେବ?
ମୁଁ କହୁଛି, ସେଇ କଥାକୁ ତ ଯାଉଛି, ଶୁଣନ୍ତୁ। ଏବଂ ଯେତେବେଳେ ସେମାନେ ତାଙ୍କ ରାଜନୈତିକ ବିଧି ବ୍ୟବସ୍ଥା ବଞ୍ଚେଇ ରଖିବା ପାଇଁ, କାହିଁକିନା ହାରି ଯାଇଛନ୍ତି ସେମାନେ, ନିଜର ସ୍ଥିତି, ପ୍ରତାପ ଜେନା ଅଛନ୍ତି ତା ଭିତରେ ଗୋଟେ ଜଣେ, ଏମାନେ କ'ଣ କରିଛନ୍ତି ହାରିଗଲା ପରେ, ସନ୍ତୃପ୍ତ ମିଶ୍ର, ଏମାନେ ସବୁ ହାରିଗଲା ପରେ ନିଜର ସ୍ଥିତି ବଞ୍ଚେଇ ରଖିବା ପାଇଁ ଏମାନେ ପାଣ୍ଡିଆନର ବୋଲକରା ଗୋଲାମୀ କରୁଛନ୍ତି ଏବଂ କ୍ରୀତଦାସ କରୁଛନ୍ତି। ସେମାନେ କହିବା କଥା ଯେ ଆମକୁ ଯଦି ପାଣ୍ଡିଆନ ଆମକୁ ନେଇକି କାମରେ ଲଗାଉଛି, କାରଣ ପାଣ୍ଡିଆନ 2024ରେ କ'ଣ କରୁଥିଲେ ନା ପ୍ରତ୍ୟକ୍ଷ ରାଜନୀତି କରୁଥିଲେ, ଏବେ ଅଛନ୍ତି ପରୋକ୍ଷରେ କରୁଛନ୍ତି, ଗୁପ୍ତ ଭାବରେ, ନୈପଥ୍ୟରେ। ତେଣୁ ଏଇ ନିଜେ ସେ ତାଙ୍କର କିଛି ଗୋଲାମୀ ଲୋକ ରଖିଦେଇକି ହାରୁ ନେତାମାନଙ୍କୁ ସେ ତାର ରଣକୌଶଳ କରୁଛନ୍ତି। ଏମାନେ ଦେଖୁଛନ୍ତି ଆମେ ବି ଏଥିରେ ମାର୍କେଟରେ ବଞ୍ଚିପାରିବୁ, ଗଣମାଧ୍ୟମରେ ବଞ୍ଚିପାରିବୁ, ଲୋକ ଭାବିବେ ଯେ ଆମେ ବି ରାଜନୀତି କରୁଛୁ, ରାଜନୀତି ଭିତରେ ଅଛୁ। ଏଇ ଘଟଣାଟି ବଞ୍ଚେଇ ରଖିବା ସେ କାର୍ଯ୍ୟକ୍ରମ। ସୁଜାତା ପାଣ୍ଡିଆନ ଯେଉଁ କଥା କହୁଛନ୍ତି, ଆପଣଙ୍କୁ କହିଲି ପରା, ଇଏ କୌଣସି ପ୍ରକାର ବିଜୁ ଜନତା ଦଳର ଶୁଭଙ୍କର ହେବନି, ବିଜୁ ଜନତା ଦଳର ଲୋକମାନେ ଗ୍ରହଣ କରିବେନି। କାହିଁକିନା ୟା ପୂର୍ବରୁ ଆପଣ ଦେଖେ 24 ନିର୍ବାଚନ ଇଲେକ୍ସନରେ ଏବଂ ନୂଆପଡ଼ା ଇଲେକ୍ସନରେ କ'ଣ ପରିପ୍ରକାଶ ହେଲା, ଓଡ଼ିଶାବାସୀ ଏବଂ କେଉଁ ଭଳିଆ ଫଳ ଆମକୁ ଦେଲେ, ତାର ଜଳ ଜଳ ଦେଖାଯାଉଛି। ଆଉ ସୁଜାତା କାର୍ତ୍ତିକେୟନ ଆସିଗଲେ ଆଜି ଆଗକୁ କ'ଣ ହେବ? ଏବଂ ଆଇଏଏସ୍ ଅଫିସର ଯେଉଁ ଲୋକମାନେ ଆଲୋଚନା କରୁଛନ୍ତି, ବିଗତ ଦିନରେ ଓଡ଼ିଶା ରାଜନୀତିରେ ଯତୀନ ମହାନ୍ତି ଜଣେ ରାଜନୀତି କରୁଥିଲେ, କହୁଥିଲେ ସମୃଦ୍ଧ ଓଡ଼ିଶା ଦଳ କରିକି ସଭାପତି ହେଇଥିଲେ, ଆଇଏଏସ୍ ଅଫିସର ଜଣେ ଶିତିକଣ୍ଠ କଣ୍ଠ, ସେ ବି ଆଇଏଏସ୍ ଅଫିସର ଲଢ଼ୁଥିଲେ। ଏବଂ ଏକ୍ସ ଜଣେ ଆଉ ଜଣେ ଆଇଏଏସ୍ ଅଫିସର କଂଗ୍ରେସ ଦଳକୁ ଯାଇକି ବି ହାରିଛନ୍ତି, ବିଜୟ ପଟ୍ଟନାୟକ। ଏବଂ ଯେଉଁମାନେ ଆଇଏଏସ୍ ଭାବନ୍ତି ଯେ ଆଇଏଏସ୍ ମାନେ ଲିଡରଙ୍କ ପଛରେ ରହିବେ, ଯେଉଁମାନେ ନେତୃତ୍ୱ ନେଉଥିବେ, ଜଣେ ମୁଖ୍ୟମନ୍ତ୍ରୀ ଥିବେ, ଯେଉଁମାନେ ରାଜନୀତିରେ ନେତୃତ୍ୱ ନେଉଥିବେ, ତାଙ୍କ ପଛରେ ରହି କାମ କରିପାରିବେ, କାମ କରିବା ତାଙ୍କ ଧୁରୁଣୀ ରହିପାରିବ। କିନ୍ତୁ ସେ କହିବେ ମୁଁ ନେତା ହେବି, ମୁଁ ଭାବୁଛି ବହୁତ ଲୋକ ଏଥିରେ ଅସଫଳ ଅଛନ୍ତି। ଏବଂ ସୁଜାତା କାର୍ତ୍ତିକେୟନ ଯେହେତୁ ପାଣ୍ଡିଆନଙ୍କ ଗୋଟିଏ ଘରର ସେମାନେ ଭାଡ଼ିର ପାରା, ସେଠି ସକ୍ସେସ୍ କେମିତି ହେବ? ଲୋକ ଠିକ୍ ଢଙ୍ଗରେ କେମିତି ଗ୍ରହଣ କରିବେ? ଇଏ ତ ନିଶ୍ଚିତ। ତେଣୁ ଗୋଟେ ଦଳ ସେମାନେ କରି ତାକୁ ସଭାପତି କରିପାରନ୍ତି। ସଭାପତି ଯେମିତି ବହୁତ ଦଳ, ସିପିଆଇ ଦଳ, ଆପ୍ ଦଳ, ସମାଜବାଦୀ ପାର୍ଟି ଦଳ, ଏଇ ଆରଜେଡ଼ି ଦଳ ସବୁ ଓଡ଼ିଶାରେ ଶାଖା ଖୋଲି ନାହାନ୍ତି, ସେମିତି ଫରୱାର୍ଡ଼ ବ୍ଲକ ସବୁ ଖୋଲିଛନ୍ତି, ସେମିତି ସୁଜାତା କାର୍ତ୍ତିକେୟନ ଗୋଟେ ଦଳ କରିକି ବୁଲି ପାରନ୍ତି। କିନ୍ତୁ କର୍ମୀ ତାଙ୍କର ମନ ଜିଣି ପାରିବେନି, ମନ କର୍ମୀଙ୍କ।
ବିଜେଡ଼ିରେ ହେବେ ବୋଲି।
ଆରେ ବିଜେଡ଼ି ହେଲେ ବିଜେଡ଼ିରେ କ'ଣ ଲୋକ ଗ୍ରହଣ କରିଦେବେ? ବା ନୂଆପଡ଼ାରେ ପ୍ରାର୍ଥୀ କରିଦେଲେ ହେଇଗଲା, ଗ୍ରହଣ କରିଗଲେ କି? ଆଉ ପୁଣି ବିଜେଡ଼ିରେ ହେଲେ କ'ଣ ବିଜେଡ଼ି ଯାହା କରିବା ଦରକାର? ଆରେ ବିଜେଡ଼ି ପୁଣି ସେତେବେଳେ ଲୋକଙ୍କ କଥା କହୁଥିଲା, ଲୋକଙ୍କ ସ୍ୱାର୍ଥ କଥା କହୁଥିଲା। ହଁ, ଲୋକ କର୍ମୀଙ୍କ କଥାକୁ ବିଚାର କରାଯାଉଥିଲା, କର୍ମୀ କ'ଣ ଚାହୁଁଛନ୍ତି, ନେତା କ'ଣ ଚାହୁଁଛନ୍ତି, ଗ୍ରାସ ରୁଟ୍ରେ କ'ଣ ଅଛି, ବିଜୁ ଜନତା ଦଳର ଆଇଡ଼ିଓଲୋଜି ଲୋକମାନେ କ'ଣ ଚାହୁଁଛନ୍ତି, ତାକୁ ନେଇ କାର୍ଯ୍ୟକ୍ରମ କରାହେଉଥିଲା। ମାହାଳିଆ ନିଜକୁ ନିଜ ଗୋଟେ ମୁଁ ପାଳଗଦା କରିଦେଇକି ବସି ପଡ଼ିଲେ କ'ଣ ମୋତେ ଲୋକମାନେ ଦେବେ? ତେଣୁ ସେମିତି ସେ ତାଙ୍କର ପଦବୀ ଦେଇପାରନ୍ତି, ତାକୁ କ'ଣ ସଭାପତି କରିବେ ନ କରିବେ ଅଲଗା, କିନ୍ତୁ ଲୋକ ଗ୍ରହଣ କରିବେ ନାହିଁ, ଲୋକ ତାଙ୍କର ବିଚାରଧାରାକୁ ଅଲଗା କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।